ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଗୁରୁ ଗୁରୁଜନ, ଆପଣମାନେ ନୂଆ ଅଛନ୍ତି ତ ନିହାତି ଭାବେ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ନିହାତି ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିପାରିବି। ତ ଦେଖନ୍ତୁ, ମୋ ଲୁକ୍ ଦେଖି ଆପଣ ଜାଣିପାରୁଥିବେ। ତ ଆଜିକି 25-26 ଦିନ ହେଲାଣି ମୁଁ ଭିଡ଼ିଓ ଭଲ ଭାବେ ଆଣିପାରୁନି। ଆପଣମାନେ ମୋ ଆଇଡ଼ିରେ ଦେଖିପାରିବେ, ଚେକ୍ କରିପାରିବେ। ରେଗୁଲାର ଭିଡ଼ିଓ ଆଣୁଥିଲି, ଆଉ ରେଗୁଲାର ଭିଡ଼ିଓ ଆସିବନି, କାରଣ ବହୁତ ସାରା ପ୍ରୋବ୍ଲେମ୍ ହେଇସାରିଛି ଆଉ ମୋ ଦେହ ବହୁତ ସାରା ଖରାପ ବୋଲି। ଦେଖନ୍ତୁ ଆଜି ଅବସ୍ଥା ମୋର। ତ ଆପଣଙ୍କ ସପୋର୍ଟ, ଭଲ ପାଇବା ନିହାତି ଦରକାର। ଆଜିର ଭିଡ଼ିଓଟି ଆଜି ବଢ଼ିଆ ହେବାକୁ, ସୁନ୍ଦର ହେବାକୁ ଯାଉଛି ଏବଂ ମନକୁ ନିହାତି ଭାବେ ଆପଣମାନଙ୍କୁ ଛୁଇଁବ। ଆଜି ହେଉଛି ପବିତ୍ର ବୁଧେଇ ଓଷା। ତ ପ୍ରଥମ ପାଳି ଜନ୍ମାଷ୍ଟମୀ ଦିନ ପଡ଼ିଥିଲା, ଆଜି ହେଉଛି ସେକେଣ୍ଡ ପାଳି ବୁଧି ବାମନ ଓଷା। ଆଉ ଘରେ କେମିତି କ'ଣ ପାଳନ କରାଯାଉଛି ନିହାତି ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଆଶୀର୍ବାଦ କରନ୍ତୁ ଏ ଭାଇଟିକୁ, ଯାହାକି ଆମେ ମଧ୍ୟ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିପାରିବୁ। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୋ ଲୁକ୍ଟା କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କହିବେ। ତ କ'ଣ କରିବି, ବାଧ୍ୟ ହେଇକି ମୋତେ ପରିସ୍ଥିତି ଗ୍ରହଣ କରିବାକୁ ପଡ଼ୁଛି। ତ ଆଉ କିଛି ଉପାୟ ମୋ ପାଖରେ ନାହିଁ। ତ ଚାଲନ୍ତୁ, ଡେରି ନ କରି ଯିବା ଆଉ କ'ଣ କ'ଣ ସବୁ ହେଉଛି ନିହାତି ଦେଖିବା। ଗାଇସ୍, ଦେଖନ୍ତୁ, ସକାଳୁ ସକାଳୁ ଆମର ଲାଗି ପଡ଼ିଛନ୍ତି ସମସ୍ତେ। ଆଉ ମୋ ବୋଉ ତାର ଦେଖନ୍ତୁ ଲାଗି ପଡ଼ିଛି ଟିକେ ହଳଦୀ ମଥା ଘଷା ବଟା ବଟି ଚଲେଇଛି। କାହିଁକିନା ହଳଦୀ ମଥା ଘଷା ସବୁ ପୂଜା କରନ୍ତି। ତ ବୋଉ ତାର ଲାଗିଛି କାମରେ ସକାଳୁ ସକାଳୁ। ଦେଖନ୍ତୁ, ତାଙ୍କର ଆଜି ବୁଧି ବାମନ ଓଷା ବୋଲି ଗାଧେଇ ପାଧେଇ ସକାଳୁ, ଆଉ ମୁଁ ବି ସକାଳୁ ଗାଧେଇ ପାଧେଇ ପଡ଼ିଛି। ତ ଚାଲିଛି ଯୋଗାଡ଼ ଯନ୍ତ୍ର ସବୁ। ଆଉ ଛେଚା ହେଉଛି ହଳଦୀ, ଛେଚା ହେଇକି ବଟା ହେବ, ବଟା ହେଇକି ହଳଦୀ ଦିହରେ ଠାକୁର ତିଆରି ହେବେ। ଆପଣମାନେ ଆଜି ଦେଖିବେ କେମିତି କ'ଣ ତିଆରି ହେଉଛନ୍ତି। ଦେଖନ୍ତୁ, ହଳଦୀ ବଟା ସହିତ ଆମର ଚାଲିଛି। ଦେଖ, ଏଠି ମଥା ଘଷା ପଡ଼ିଛି, ମଥା ଘଷା ଆଉ ଶୁଣ୍ଠି ଏସବୁ ଭେଦା ହେଇଛି। ଏସବୁ ଠାକୁରାଣୀଙ୍କ ଦେହରେ ଦିଆହବ। ମଥା ଘଷା ଠାକୁରଙ୍କ ମଥାରେ ଦିଆ ହୁଏ।
ସେଇଟା ସବୁ ଜିନିଷ ମିଶିଲେ କୁହାଯାଏ ମଥା ଘଷା ବୋଲି ମାଆଙ୍କର।
ହଁ, ଟୋଟାଲ ସବୁ ଜିନିଷ ମିଶିଲେ ଟୋଟାଲ ମାନେ କ'ଣ କ'ଣ?
କହିଯିବା ଆଉ ମେଥି, ଜାବିତ୍ରୀ ଆଉ ଜାଇଫଳ, କବାବ ଚିନି, ସବୁ ଜିନିଷ ସବୁ ମିଶିକି ହେଇଛି ଆଉ।
ମିଶିକିନା ହୁଏ।
ସେଇଟା କ'ଣ?
ଚାଲନ୍ତୁ ଦେଖିବା ସେପଟେ ଆଉ କ'ଣ ସବୁ ତିଆରି ଚାଲିଛି। Let's C. ଫୁଲ ଆମର ସେ ଗଲାଣି କୁଆଡ଼େ, ପିଙ୍କି ନାନୀ କୁଆଡ଼େ ଗଲାଣି? ଗଲେ ତା ସାଙ୍ଗରେ ଯା। ଏଇ କୁକୁର ବି ଗଲାଣି ତା ସାଙ୍ଗରେ। ତୁ ଯାଉନୁ, ଯା ଯା, ତା ସାଙ୍ଗରେ ଯା। ସେ ଟ୍ୟୁସନ୍ କରିବାକୁ ଗଲାଣି। ଏପଟେ କକୁ ତାଙ୍କ ବିଲରେ ଔଷଧ ପକାଉଥିଲେ ସେ ମୁଣ୍ଡରେ। ତ ଆସିକିନା ଏଇ ବାଡ଼ କଡ଼ରେ ସବୁ ଟିକେ ପକେଇଦେଲେ ଗଛ ଫଛରେ, ଜୀବାଣୁ ସବୁ ମରିଯିବେ ପାଇଁ। ବିଲରେ, ଧାନ ବିଲରେ ଔଷଧ ପଡ଼ୁଥିଲା। ଆଉ ବହୁତ ଟିକେ ବଟା ଚାଲି। ସେପଟେ ହାର ଗୁନ୍ଥା ସରିଗଲାଣି ପ୍ରାୟତଃ, ହାର ଗୁନ୍ଥା ସେପଟେ ଶେଷ ନାଇଁଲୁ, ହାର ଗୁନ୍ଥା ସରିଗଲାଣି। ତୋର ବି ହଳଦୀ ବଟା ସରିଗଲାଣି। ପାଣିଆ କରିଦେଲୁ ହଳଦୀ। ଶୁଖିଯିବ। ହଉ, ଚାଲନ୍ତୁ ଯିବା ଆମ କ୍ଷତି ଆଡ଼େ ଦେଖି ଆସିବା ଟିକେ। ତ ଗାଇସ୍, ଦେଖନ୍ତୁ, ଆପଣମାନଙ୍କୁ ଆମ କ୍ଷତି ଦେଖିବା ପାଇଁ ନେଇ ଆସିଛି। ଦେଖନ୍ତୁ, ସାରୁ ଲାଗିଥିଲା। ଦେଖନ୍ତୁ, ସାରୁ ଗଛ ସବୁ କେଡ଼େ କେଡ଼େ ହେଇଗଲାଣି, ଆମେ ଦେଖିପାରୁଛନ୍ତି। ତ ପାଣି ହେଇଯାଇଛି। ଆଉ ବିଲ ବାଡ଼ି ଦେଖନ୍ତୁ, ପୁରା କ୍ଷତି ପୁରା କେମିତି ସୁନ୍ଦର ଦେଖାଯାଉଛି। ଗାଇସ୍, ଦେଖନ୍ତୁ, ଚିତା ମଧ୍ୟ ପଡ଼ି ଚାଲିଛି। ମୁଁ ଆଉ ସାଡ଼େ ପଳେଇଲି, ଦେଖିପାରିଲିନି। ଏ ଦେଖନ୍ତୁ, ଠାକୁର ଘରେ ଏଠି ଚିତା ଆମର ପଡ଼ି ସାରିଲାଣି କେତେ ସୁନ୍ଦର ଭାବେ। ଠାକୁର ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଠାକୁର ବି ଗାଧୁଆ ହେବ, ତା ସହିତ ବୁଦ୍ଧିମାନ ମଧ୍ୟ ତିଆରି ହେବେ। ଆଉ ଚାଲନ୍ତୁ ଦେଖିବା ଏପଟେ ସବୁ କ'ଣ ଚାଲିଛି। ହେଇ ଚିତା ପଡ଼ୁଛି ଘରେ। ଏଇ ଦେଖନ୍ତୁ, ବୋଉ ବସିକି ଏଠି ଚିତା ପକଉଛି। ନନା ସେଠି ତାଙ୍କର ଗୋଟେ କ'ଣ କରୁଛନ୍ତି। ମୋ ବୋଉର ସବୁ ଜନମ ଫୁଲ ଇଏ। ସେ ସେଇ ଜନ୍ମରୁ ଏଇ ଗୋଟିଏ ଦୁଇଟା ତିନିଟା ଫୁଲ ଶିଖିଛି, ଆକୁ କେବଳ ଆଙ୍କିବ। ଦେଖୁନ, ଭଲ ଲାଗୁଛି ନା ଚିତା?
ଏ ଯୋଉ ଛାଞ୍ଚ ନାହିଁ, ସେ ଛାଞ୍ଚ ଆଣିକି ଇଏ କରିଦଉନୁ।
ଆମର ଛାଞ୍ଚରେ ନାହିଁ, ଆମ ହାତ ତ ଛାଞ୍ଚ। ଆଉ ଆକ୍ଚୁଆଲି ହାତରେ ଯେମିତି ଆଙ୍କିବ ସୁନ୍ଦର ଠାକୁର ପସନ୍ଦ, ସେଥିରେ ଛାଞ୍ଚରେ ଆଉ କ'ଣ ସିଏ ଆଉ କଥା। ହାତଟା ପବିତ୍ର। କାହିଁ କହିଛି, ଚାଳ ଘରେ ଚିତା ପକେଇବା ଆଉ ଛାଞ୍ଚରେ ପକେଇବା ଭିତରେ ବହୁତ ଫରକ ନାହିଁ। ହାତର ଚିତା। ବୁଦ୍ଧି ଓଷା ପାଇଁ ବହୁତ ତାର ସବୁ କାମ ସାରି ଦେଖନ୍ତୁ, ଫାଇନାଲି ତାର ପରିବା କାଟିବାରେ ବସିଲାଣି। ଆଉ ସେଠି ଆମ ଘରେ ଏଠି ଆଜି ରୋଷେଇ ହେଉଛି, ଅରୁଆ ଅନ୍ନ ରନ୍ଧା ହେଉଛି। ତା ସହିତ ଏଠି ଖଡ଼ା, କଖାରୁ, ସାରୁ, ଭଣ୍ଡା, ପୋଟଳ, ଜହ୍ନି, ଟମାଟୋ ଆଉ କ'ଣ ସବୁ କହିଲି, ଆଳୁ, ଜହ୍ନି, ସରି, ଜହ୍ନି, କଖାରୁ, ତାପରକୁ ସାରୁ, ପୋଟଳ, ଭଣ୍ଡା, ଆଳୁ, ଖଡ଼ା, ଟମାଟୋ ପଡ଼ିକି ଡାଲମାଟି ହେବ। ଆଉ ବହୁତ ତାର ପରିବା କଟା ଆରମ୍ଭ କରିସାରିଲାଣି ଏଠି। ଆଉ ମଧ୍ୟ ଏ ଘରେ ମଧ୍ୟ ଆମର ଚିତା ପକେଇ ଦେଇଛି ବୋଉ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଖରା ଟିକେ ଏଇନା ପଡ଼ିଲାଣି। ଆଜି ଲଘୁଚାପ ହେଇଛି, ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଫାଇନାଲି ଦେଖନ୍ତୁ, ଠାକୁର ମୁଁ ଗଢ଼ି ସାରିଲିଣି। ଆତିକ ମୁଁ ଗଢ଼ିଛି ଆଜି ଠାକୁର। ଆଉ ପୂଜା ଅର୍ଚ୍ଚନା ଚାଲିଛି ଦେଖନ୍ତୁ।
ଓಂ ସର୍ବମଙ୍ଗଳମଙ୍ଗଲ୍ୟବଣै ଗ୍ରନ୍ଥ ଶୁଭ ନାରାୟଣ ସର୍ବକର୍ମାଣि କରତେ ଅଭିଦ୍ୟାର୍ଥେ ସିଦ୍ଧ୍ୟାର୍ଥେ ପ୍ରୀତାଦଂସ୍ତ୍ରାଶ୍ରୀ ସର୍ବବିଘ୍ନବିନାଶାୟ ଗଣାଧିପତये ନମଃ। ଓಂ ଭୁବନେଶ୍ୱରସ୍ତମ୍ଭ ନମସ୍ତି ଭୁବନେଶ୍ୱରସ୍ତମ୍ଭ ସଦନିଷ୍ଠାः ଭୁବନେଶ୍ୱରିତୋ ନମସି ଭୁବନେଶ୍ୱରିତୋ ସଦନମାସି ଭୁବନାୟ ନମଃ। ଅପାରବିନ୍ଦ୍ରं ମୁଦିତାରବିନ୍ଦ୍ରं ହବେ ହବେ ଭୂୟं ପିତ୍ତ ସ୍ୱସ୍ତି ନାମ ଭବାନ୍ ଭ୍ରାତିନ୍ଦ୍ରାଦି ଜସ୍ତିଗୋପାଭ୍ୟୋ ନୋଇନ୍ଦ୍ରାଦି ପ୍ରାଗଚ୍ଛः।
ଚୁଙ୍ଗୁଡ଼ି ତାର ମୁଣ୍ଡିଆ ମାଇଲାଣି, ଭଲ।
ଅସ୍ତ୍ରାୟ ଫଟ ମୁଦ୍ରା ମହାମୁଦ୍ରା ମୁକୁତ୍ୟା ପରମିତ୍ରଣା ଗଣପତୟା ନମଃ ନମଃ। ଇନ୍ଦ୍ରାଦି। ଶୁଭಂ ଭବତୁ, ଶୁଭାନି ଭବନ୍ତୁ। ଓମ୍ ଅମ୍ବି ଅମ୍ବିକಂ ମାଲିକେ ନମଃ। ନୈତିକସ୍ତନ କାମ୍ପିଲବାସିନୀ ବୁଦ୍ଧେ ଦେବ୍ୟై ନମଃ। ବୁଦ୍ଧେ ଦେବୀ ବାବା ଭୟାମି ବୁଦ୍ଧି ଦେବୀ ହସ୍ତ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରି ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟମାଂ ଜଗଦୀଶ ରକ୍ଷ। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍तं ନ୍ୟାୟେନ ମାର୍ଗେଣ ମହିମହିଷା। ଲୋକା ମନୁଷ୍ୟ ଶୁଭମସ୍ତୁ ଲୋକା ସମସ୍ତା ସୁଖିନୋ ଭବନ୍ତୁ। କାଳେ ବର୍ଷନ୍ତୁ ପୃଥିବୀ ଶସ୍ୟଶାଳିନୀ ଦେଶେ ଖବରହିତେ ବ୍ରାହ୍ମଣା ସନ୍ତୁ। ଆଜି ହାତରେ ନେଇ ନେ ନେ
ଧୂପ ନିଅ, ଆଳତି ନିଅ, ଆଳତି ନିଅ।
ହାତ ଦେଖି ନେଇ।
ନା।
ସ୍ୱସ୍ତି ପୁଣ୍ୟହଂ
ଫାଇନାଲି ଆମର ଭୋଗ ସବୁ ଖାଇସାରିଲେଣି। ବୋଉ ବାଣ୍ଟୁଛି ଭୋଗ।
ଫଳ ଖାଇବୁ, ମୂଳ ଖାଇବୁ, ଡାଳ ଖାଇବୁ।
ପୁତୁଲୁ ଖାଇଲୁ ତୁ?
କ'ଣ ଖାଉଛୁ? ଡାଳିମ୍ବ, କାକୁଡ଼ି? ହଁ, ଏଠି ଆମର ଖଟା ହେଇଯାଇଛି। ରୋଷେଇ ଆମର ସରିଲାଣି ପ୍ରାୟତଃ, ରୋଷେଇ ଆମର ଶେଷ। ତୁ ଖାଇଲୁ? ଭୋଗ ଖାଇଲୁ? ଆଉ ତୁ କ'ଣ କରୁଛୁ? ସନି ତୋର ଖାଇବାକୁ ଦିଅ, ଖାଇବାକୁ ଦିଅ, ଭୋକ କଲାଣି। ଖାଇବା, ତାପରେ ଯା କଥାବାର୍ତ୍ତା। ଫାଇନାଲି ଦେଖନ୍ତୁ, ଚୁଙ୍ଗୁଡ଼ୁ ନାନୀ ବି ଏଠି ଖାଉଛି। ଭୋଗ ଖାଇଲୁ? ସେଉ ମା ସାଙ୍ଗରେ ଖାଉଛୁ? ଦେଖନ୍ତୁ, ଚୁଙ୍ଗୁଡ଼ୁ ନାନୀ ବହୁତ ଦିନ ପରେ ରିଟର୍ନ କରିଛନ୍ତି। ରିଟର୍ନ ହାଇ ଟିକେ କରିଦେଲୁ, ହାଇ କରିଦେଲୁ, କମ ଆସିଲି।
ଖାଇବୁ?
ଆସିଲି ଆଜି। ହଁ, ବୋଉ ବା ବାଡ଼ିବ ଖାଇବାକୁ ଗଲା। ଆମ ଡାଲମା କେମିତି ହେଇଛି? ତୁ ତ ସବୁ ଭଲ ଜିନିଷ ଖାଇଲୁଣି, ତୋର ଖାଇସାରିଲୁଣି। ଆଉ ମୁଁ ଯାଉଛି ଖିଆପିଆ କରିବି, କ'ଣ କରିବି? ହଁ, ହୁଁ, ଆଉ ଜଣେ ଏଠି ବୁଲୁଛି। ହଁ, ଆମର ଅରୁଆ ଭାତ, ଡାଲମା, ଖଟା, ଟମାଟୋ ଖଟା, ଖାନା ପିନା ହେଉଛି।